ये मैं हूँ, ये मंचूरियन है, ये पार्टी हो रहा है।
मंचूरियन पार्टी हो रहा है।
मंचूरियन सोडा है।
ଏଟା କିଏ, ଟିକେ ଇଣ୍ଟ୍ରୋଡ୍ୟୁସ କରିଦେ ତୋର ସାଙ୍ଗକେ।
और ये शांत है।
ତାନି,
पार्टी हो रहा है। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର୍ ମମ୍ର ଚ୍ୟାନେଲଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ମା, ମୁନା ତାନିତେ ଦେଇଦିଅ। ତାକତ ବଢ଼ବା, ମନ ମନ ପସନ୍ଦ ହେ। ମଞ୍ଚୁରିଆନ ବହୁତ ଟେଷ୍ଟି ଅଛେ।
Thank you କହିଦେ, thank you mom କହିଦେ।
Thank you, Mom.
Welcome ବେଟା। କେନ୍ତା ହେଇଛେ ଲିଟୁନ?
ଭଲ୍ ଲାଗୁଛେ।
ନାନୀ, କେନ୍ତା ଲାଗୁଛେ? ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଥିବେ। ଆଜି ହେଇଗଲା ମାର୍ଚ୍ଚ 23 ତାରିଖ, ସୋମବାର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାର 6 ବାଜିଲାନ। ତ ଆମେ ସମସ୍ତେ ନାସ୍ତା କରିକିନା ଆସିଲୁନ। ଆଜି ନାସ୍ତାରେ ମୁଇଁ ବନେଇଥିଲି ଭେଜ୍ ମଞ୍ଚୁରିଆନ୍। ଆଜି ଲିପିର ସାଙ୍ଗ ତାନି ଆଇଥିଲା, ତ ତାନି, ମୁଇଁ, ବାବୁ, ଲିପି ସମସ୍ତେ ମଞ୍ଚୁରିଆନ୍ ପାର୍ଟି କଲୁ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ତାର ରେସିପି ଆପଣମାନକେ ନାଇଁ ଦେଖେଇନ, ଆଉ ଦିନେ ଫେର୍ ବନାଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ମମ୍ ନାଇନ, ସେ ଯାଇଛନ୍, ଉଷୁନା ଚାଉଲ ବତରେଇଥିଲୁ ପିଠା ବନାବାର୍ ଲାଗି, ତ ସେଟା ପେସେଇ ଯାଇଛନ୍ ତାଙ୍କର୍ ମା ଘର୍, ସେ ପାଖେ ହିଁ ଅଛେ ପେସାବାର୍ ଲାଗି। ଆଉ ବାପା ବି ନାଇନ, ତ ବବି ଖାଇଲେ, ତାଙ୍କରଟା ମୁଇଁ ସୁଟ୍ ନାଇଁ କରିନ। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ରାତିରେ ହେଇଛେ ପଖାଲ ଆଉ ଉଇଲ୍ ଆଲୁ ଭଜା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ପଖାଲ ସାଙ୍ଗେ। ଆଉ ବାକି ବାବୁ ଆଉ ବାପା ଖାଇବେ ରୁଟି, ତ ସେମାନଙ୍କର ଲାଗି ରୁଟି ବନାଯିବା। ଆଉ ସରୋଜକେ ଅଣ୍ଡା ଲାଗି ତ କୁହା ହେଇଛେ, ସେ କାଣା ଆନବେ କାଣା ମୁଇଁ ସେଟା ନାଇଁ ଜାନିନ, ତଲକେ ଗଲେ ଜଣା ପଡ଼ବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ 8:30 ହେଇଗଲାନ, ବସି ବସି ଟାଇମ୍ ବି ଜନା ନାଇଁ ପଡ଼ବା। ତ ଆମର୍ ଖାଇବା ଟାଇମ୍ ହେଲାନ, ବାପା ଘରେ ଟିକେ ଜଲ୍ଦି ଖାଇସନ୍। ତ ଯିମା, ଦେଖୁନ୍ ପୁରା 8:30 ହେଇଛେ। ଚାଲୁନ୍ ଯିମା ତଲକେ, ରୁଟି ବି ବନା ପାରୁଛେ ବାବୁ ଆଉ ବାପା ଲାଗି। ଚାଲୁନ୍। ତ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ଆସିଗଲିନ। ଦେଖୁନ୍, ଆପଣମାନକେ କହୁଥିଲି ପିଠା ବନାବାର ଅଛେ, ସେଟା ମମ୍ ବସେଇଛନ୍ କୁକର୍ରେ। କୁକର୍ରେ ବସା ହେଇଛେ ତାର, କିନ୍ତୁ ହୁଇସିଲ୍କେ ବାହାର କରିକିନା ଇଥି ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କରମି। ବହୁତ ବଢ଼ିଆ ସଫ୍ଟ ବି ହେସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଆଲୁ ଉଇଲ୍ ଭଜା ହେଇଛେ ଏଇଟା। ଏଇଟା ମଞ୍ଚୁରିଆନ୍ ଟିକେ ବଲି ଯାଇଛେ। ଗରମ ଦିନ ଲାଗି ଆପଣମାନେ କିଏ କିଏ ପଖାଲ ଖାଇବାର ଷ୍ଟାର୍ଟ କଲେନ, ପ୍ଲିଜ୍ କମେଣ୍ଟ କରିକିନା କହିବେ। ସରୋଜ ଅଣ୍ଡା ଏଇଟା ଆଣିଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ତ ମୁଇଁ ଗାଧି ବୁଡ଼ିକା ରେଡ଼ି ହେଇଗଲିନ, ପାଖାପାଖି ପ୍ରାୟ 7:30 ହେଇଗଲାନ। ଆଉ ମହାପ୍ରଭୁ ଟିକେ ଦର୍ଶନ କର୍ମା, ତାପରେ ତଲକେ ଯିବାର ଅଛି। ମୁଡ୍ ଛଡ଼େଇଛେ, ହେଥିରେ ଟିକେ ଶୁଖିଗଲେ ରାପି ହେମି। ତଲକେ ଗଲା ପରେ ଆପଣମାନକେ ସେ ପିଠା କେନ୍ତେ ହେଇଛି ଦେଖାମି। ଆଉ ମମ୍ ସାଙ୍ଗେ କାଲି ଗୁଟେ ଜାଗା ଯାଇଥିଲୁ, କାଣା ଆନିଛେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତଲକେ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ତଲକେ ପଲେଇ ଆସିଲିନ। ଆଉ ଦେଖୁନ୍, ଆମର ପିଠା ରେଡ଼ି। ପିଠା ବହୁତ ବଢ଼ିଆ ହେଇଛି, ପୁରା ଏମିତି ପିସ୍ ପିସ୍ କରି ବାହାରିଛେ। ତା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଇଟା ଉଷୁନା ଚାଉଲରେ ବନା ହେଇଛେ, ଏଥିରେ ଗୁଡ଼ ଦିଆ ହେଇଛେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ଆଜିର ବ୍ରେକଫାଷ୍ଟ ପିଠା। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ କହିଥିଲି ମମ୍ ସାଙ୍ଗେ ଗୁଟେ ଜାଗା ଯାଇଥିଲୁ ଆଉ କାଣା ଆନିଛେଁ ଦେଖାମି ବୋଲି। ତ ସେଟା ଆମେ ଯାଇଥିଲୁ, ଆମ ଘର ପଛାଡ଼େ ଆଲୁମିନିୟମ ଫ୍ୟାକ୍ଟ୍ରି ଅଛେ ସେନିକେ। ତ ସେନୁ ଆମେ ଆନିଛୁ ତିନିଟା କଢ଼େଇ ଆଉ ଗୁଟେ ପ୍ୟାନ୍। ମୁଇଁ ଦେଖଉଛେ ଆପଣମାନକେ। ଦେଖୁନ୍, କଢ଼େଇ ବଡ଼ଟେ, ଯେନ୍ଟାକି ବେଶୀ ଜଣ ହେଲେ ରାନ୍ଧି ହେବା। ଆଉ ଗୋଟେ ପ୍ୟାନ୍ଟେ, ଯେନ୍ଟାକି ଇଣ୍ଡକ୍ସନ୍ ବେସ୍ ଅଛି, ଇଣ୍ଡକ୍ସନ୍ରେ ବସବା। ଆଉ ହ୍ୟାଣ୍ଡେଲ୍ ବି ତାର ବଢ଼ିଆ ଅଛି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର କଢ଼େଇ ଅନା ହେଇଥିଲା, ଯେନ୍ଟାକି ମୋର୍ ବଡ଼ ନନ୍ଦ ସନ୍ତୋଷିନୀ ଲାଗି। ତ ମମ୍ ଘରେ ସେନିକି ଯାଇଛନ୍, ତ ତାଙ୍କର୍ ଲାଗି ନେଇ ଦେଇଛନ୍। ତ ଆପଣମାନକେ ଏଇ ଜିନିଷ୍ ମାନେ କେନ୍ତେ ଲାଗଲା, ପ୍ଲିଜ୍ କମେଣ୍ଟ କରିକି ବତାବେ। ଚାଲୁନ୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା ବହଲ୍ ଶାଗର ରେସିପି।
ବହଲ୍ ଶାଗ୍କେ ଫାଷ୍ଟ ଏନ୍ତି କଢ଼ ମାନକେ ଭଲ୍ କରି ବାଛିଦେମା। ଟିକେ କୁଟି କାଟିଥିଲେ ସେ ଟିକେ ଭଲ୍ କରି ବାଛିଦେମା। ବଡ଼ିକେ ଫାଷ୍ଟ ଭାଜିଦେମା ଟିକେ ଲାଲ୍ ହେବାର୍ ଯାଏ। ବଡ଼ି ଭାଜି ହେଇଗଲେ ସେ ଟିକେ ଅଲଗା ରଖିଦେମା। କଡ଼େଇରେ ତେଲ୍ ବସାମା, ସେଥିରେ ସୁର୍ଷୋ ଆଉ ଶୁଖା ମିର୍ଚା ଦେମା। ଫୁଟିଗଲା ପରେ ପିଆଜ ଗୋଟେ ବଡ଼ଟା ଛୋଟ ଛୋଟ ପିସ୍ କାଟିଥିମା, ସେ ଟିକେ ଦେମା। ତାକେ ଟିକେ ଲାଲ୍ ହେବାର୍ ଯାଏ ଭାଜ୍ମା। ତାପରେ ବହଲ୍ ଶାଗ୍ର କଢ଼କେ ଦେମା। ବହଲ୍ ଶାଗ୍ ଆପଣମାନକେ କାହାକେ କାହାକେ ବେଶୀ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ କରିକି ବତାବେ। ତାପରେ ତାକେ ଭଲ୍ କରି ମିଶେଇଦେମା, ସେଥିରେ ନୁନ୍ ଟିକେ ଦେମା ଆଉ ଭଲ୍ କରି ଘାଣ୍ଟି ଦେମା। ମଝି ମଝିରେ ତାକେ ଭଲ୍ କରି ଘାଣ୍ଟୁଥିମା, ଯେନ୍ତିକି ତାର୍ ପାନିଟା ପୁରା ମରିଯିବା ଆଉ ଶାଗ୍ଟା ପୁରା ଶୁଖା ହେଇଯିବା। ଇ ବହଲ୍ ଶାଗ୍ଟା ପ୍ରାୟ ଖାଲି ଖରା ଦିନେ ହିଁ ମିଲ୍ସି, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ବଡ଼ି ଯେନ୍ ଭାଜିଥିମା ତାକେ ଚୁରି ଦେମା ଆଉ ଶାଗ୍ରେ ଦେଇଦେମା। ଉଇଲ୍ ଆଉ ବଡ଼ି ଦେଇକିନା ଇ ଶାଗ୍ ରାନ୍ଧଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆପଣମାନେ କେନ୍ ଟାଇପ୍ର ରାନ୍ଧସନ୍, ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍, ଆମର୍ ରେଡ଼ି ହେଇଗଲା ବହଲ୍ ଶାଗ୍। କାଲିନୁ ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍, ଆଜି ଆମେ ଏଣ୍ଡ କର୍ମା। ତ ଆଜିର ବ୍ଲଗ୍ ଯଦି ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ ନୁହେଁ କର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye. ଲିପିକେ ଆମ ଦେଖୁନ୍, ଡକ୍ଟର ବନିଛେ, ତାର ଦାଦାକେ ଦେଖୁଛେ। ଏ ଇଆଡ଼େ ଟିକେ, ସି here ଲିପି।